ନମସ୍କାର। ଆଜି ଜାନୁଆରୀ 7 ତାରିଖ, ଆଜିର ରାଶିଫଳ ମେଷ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ର ଧନାଧିପତି ଶୁକ୍ରଙ୍କର ସହ ଅଷ୍ଟମସ୍ଥ ହେତୁ ଅର୍ଥଲାଭର ସୂଚନା ମିଳୁଅଛି। ଏଥିସହିତ ଆପଣ କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ, ନତୁବା ସମସ୍ୟାର ସମ୍ମୁଖୀନ ହେବେ। ଅବଶ୍ୟ ବନ୍ଧୁଙ୍କ ସହ କଥାବାର୍ତ୍ତାର ଦ୍ୱାରା ଆପଣ ଯୋଗାଯୋଗ କଲେ ବନ୍ଧୁଙ୍କର ସାହାଯ୍ୟ ଲାଭର ପ୍ରତିଶ୍ରୁତି ପାଇପାରନ୍ତି ଓ ପରିବହନ, ବେପାର, ପ୍ରଶାସନ କ୍ଷେତ୍ରରେ ପ୍ରତିବନ୍ଧକ ପୂର୍ବପରି ଲାଗି ରହିବ। ଏହାପରେ ଜାଣିବା ଆମେ ବୃଷ ରାଶିଙ୍କ ବିଷୟରେ। ଶୁକ୍ର ଦୃଷ୍ଟି ସମ୍ପର୍କ, ସ୍ୱାସ୍ଥ୍ୟ ସମସ୍ୟା, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦୁଶ୍ଚିନ୍ତାର କାରଣର ଆଶଙ୍କା ରହିଅଛି ଏବଂ ଦୂରେଇ ଯାଇଥିବା ବନ୍ଧୁମାନେ ଆପଣଙ୍କ ପାଖାପାଖି ରହିବାର ଆଶଙ୍କା ରହିଅଛି। ଘର ଭଡ଼ାକୁ ନେଇ କେନ୍ଦ୍ର କରି ଆପଣଙ୍କର ମଧ୍ୟାହ୍ନରେ ଝଗଡ଼ାଝାଣ୍ଟି ହେବାର ସମ୍ଭାବନା ରହିଅଛି ଏବଂ ଜମିବାଡ଼ି କାଗଜପତ୍ର ଦିଗରେ ଆପଣ ଉପକୃତ ହେବାର ଆଶଙ୍କା ରହିଅଛି। ଏହାପରେ ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜିର ଗ୍ରହଯୋଗ ଆପଣଙ୍କର ଏକାଧିକ କାମରେ ପ୍ରବେଶ କରାଇବା ଯୋଗୁଁ ବ୍ୟସ୍ତତା ସୃଷ୍ଟି କରିବ। ଅର୍ଥ ସମ୍ବନ୍ଧିତ କାରବାରରେ ଜଟିଳତା ଦୂରେଇ ଯିବାର ସମ୍ଭାବନା ରହିଅଛି ଏବଂ କିଣାବିକା, ଘର ଭଡ଼ାକୁ କେନ୍ଦ୍ର କରି ବିତର୍କ ସୃଷ୍ଟି ହେବାକୁ ପଡ଼ିପାରେ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ ପାଇଁ ଦିନଟି ଆଜି ଭଲ। ଏଥର ଜାଣିବା ଆମେ କର୍କଟ ରାଶିଙ୍କ ବିଷୟରେ। ସଙ୍ଗୀତ ଲାଭ କରି ଆଶା ପୂରଣ ସକାଶେ ଅନୁକୂଳ ପରିବେଶ ସୃଷ୍ଟି କରିବ। ନୂତନ ସମ୍ପର୍କ ଯୋଡ଼ିବାରେ ସମର୍ଥ ହେବ ଏବଂ ଆପଣ ଚେଷ୍ଟା କରିଥିବା ଦିଗରେ ସଫଳତା, ଦ୍ରବ୍ୟପ୍ରାପ୍ତିର ଯୋଗ ରହିଅଛି। ରାହୁଙ୍କର ପ୍ରଭାବରେ ଭୁଲ ବୁଝାମଣା, ବନ୍ଧୁଙ୍କ ସହ ଆଲୋଚନା ଅଶାନ୍ତିର କାରଣ ହେବାର ସୂଚନା ମିଳୁଅଛି। ଏବେ ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଅନ୍ୟାନ୍ୟ ଗ୍ରହଙ୍କ ସହିତ ଏକାଧିକ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତିର ସହାୟକ ହେବ। ଫଳତଃ ରହିଯାଇଥିବା କାମ, ଅଟକି ଯାଉଥିବା ବ୍ୟବସାୟ ବନ୍ଧୁଙ୍କୁ ସାକ୍ଷାତ କରି ଆପଣ ଉପକୃତ ହୋଇପାରନ୍ତି। ସେହି ସମୟରେ ଆପଣ ଯଦି ଆପଣଙ୍କ କଥାବାର୍ତ୍ତା ସଂଯମତା ରକ୍ଷା ନ କରନ୍ତି, ଆପଣ ଭୁଲ ବାଟରେ ଯିବାର ସୂଚନା ମିଳୁଅଛି ଏବଂ ଏଥିସହିତ ଆପଣଙ୍କର ମନୋଭାବ ଅଶାନ୍ତ ରହିବାର ସୂଚନା ରହିଅଛି। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜିର ଗ୍ରହସ୍ଥିତି ମନ୍ଦ ନହେଲେ ମଧ୍ୟ ସବୁ ଥାଇ ମଧ୍ୟ ନଥିଲା ଭଳି ଅନୁଭବ ଆପଣ କରିବେ। ରାହୁଙ୍କ କୁପ୍ରଭାବରୁ ବିଚଳିତ ରହି ତଥାପି ଏକାଦଶ ଯୋଗୁଁ ବିବାଦୀୟ ଘଟଣା ବିଜୟୀ ହେବେ। ଭାବପ୍ରବଣତା, କଠୋର କଥା କହି ବନ୍ଧୁ ଆପଣଙ୍କଠାରୁ ରୋଷର କାରଣ ହୋଇପାରନ୍ତି। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜିର ଦିନଟି ଭଲରେ କଟିବ ଏବଂ ବନ୍ଧୁ ପଡ଼ୋଶୀଙ୍କ ସହ ସୁସମ୍ପର୍କ ରଖିବେ। ଆପଣ କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ। ଦୂରେଇ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବାର ଆପଣଙ୍କର ସୂଚନା ମିଳୁଅଛି। ସୁସମ୍ପର୍କ ଥିବା ଲୋକଟି ଆଜି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପାଖେଇ ଆସିବ ଏବଂ ଅତି ନିକଟରେ ରହୁଥିବା ବନ୍ଧୁଟି ଆପଣଙ୍କୁ ପ୍ରଶଂସା କରିବାର ସୂଚନା ମିଳୁଅଛି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଗୁରୁ ଓ ଶୁକ୍ର ପ୍ରଭାବରେ ରାଶିର ଅବସ୍ଥାନ ଆପଣଙ୍କର ଦୃଷ୍ଟିଭଙ୍ଗୀକୁ ସକାରାତ୍ମକ କରିପାରେ ଏବଂ ପାରିବାରିକ ଜୀବନରେ ଆପଣ ସୁଖ ଶାନ୍ତିରେ ଅତିବାହିତ କରିବାର ସୂଚନା ରହିଅଛି। ଆପଣଙ୍କର କାମ ଗୁଡ଼ିକ ପଡ଼ି ରହିଥିବା ଏବଂ ଭାଙ୍ଗି ପଡ଼ିଥିବା ସମ୍ପର୍କ ଯୋଡ଼ି ହୋଇଯିବାର ଆଜି ଆଶଙ୍କା ଦେଖାଯାଉଛି ଏବଂ ନିକଟସ୍ଥ ବନ୍ଧୁମାନଙ୍କର ଅନାଦର ଭାବ ଯୋଗୁଁ ଆପଣ ଭାଙ୍ଗି ପଡ଼ିବାର ସୂଚନା ମଧ୍ୟ ରହିଅଛି। ଏହାପରେ ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଆପଣଙ୍କର ଶାରୀରିକ ମାନସିକ ସ୍ଥିତି ଠିକ୍ ନ ରହିପାରେ ଏବଂ ରହିଥିବା କାମ ଗୁଡ଼ିକ ଶାନ୍ତି ବ୍ୟାହତ ଘଟିପାରିବ ଏବଂ ନିକଟସ୍ଥ ବନ୍ଧୁମାନଙ୍କର ଅନାଦର ଯୋଗୁଁ ମନ ସାମୟିକ ଦୁଃଖରେ ଭାଙ୍ଗିଯିବାର ସୂଚନା ମିଳୁଅଛି।
ବ୍ୟବସାୟିକ ସ୍ଥିତି ଉନ୍ନତି ହେତୁ କେତେକାଂଶର ଉପକୃତ ହେବାର ସୂଚନା ମଧ୍ୟ ମିଳୁଅଛି। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। କେତୁ ଦ୍ୱାଦଶ ସ୍ଥାନରେ ରହିଥିବାରୁ ଆପଣ ଯେକୌଣସି କାମ କରନ୍ତୁ ମଧ୍ୟ ବିକ୍ଷିପ୍ତ ହେବାର ସମ୍ଭାବନା ମିଳୁଅଛି ଏବଂ ଆପଣ ଦୂରଯାତ୍ରା କରିବାକୁ ଚାହୁଁଥିଲେ ମଧ୍ୟ ଯାଇପାରିବେ ନାହିଁ କିମ୍ବା ଦୂରଯାତ୍ରାରେ ଆମର ବ୍ୟାଘାତ ଘଟିବାର ସୂଚନା ମିଳୁଅଛି। ଆପଣ ଦେଖି ଚାହିଁ ରାସ୍ତାରେ ଗାଡ଼ି ଚଳାନ୍ତୁ, ନଚେତ୍ କିଛିଟା ଘଟିବାର ଆଶଙ୍କା ମିଳୁଅଛି। ପରିବହନ ବନ୍ଧୁଙ୍କ ସହ ଆଲୋଚନା କଲେ ପାରିବାରିକ ସ୍ଥିତି ପ୍ରାୟତଃ ଭଲ ରହିବାର ସୂଚନା ମିଳୁଅଛି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ରାଶିର ଦୁଇ ପାଖରେ ଗ୍ରହମାନେ ରହି ରାଶିକୁ ପ୍ରଭାବିତ କରି ଚିନ୍ତାଧାରାକୁ ବିକ୍ଷିପ୍ତ କରାଇବାର ସୂଚନା ମିଳୁଅଛି ଏବଂ ବାଧ୍ୟବାଧକତା ମଧ୍ୟରେ କୌଣସି ନୂତନ କାର୍ଯ୍ୟରେ ହାତ ଦେଇ ଉପକୃତ ହେବାର ସନ୍ଧାନ ମିଳୁଅଛି ଏବଂ ଆପଣ ଆର୍ଥିକ ଅନାଟନ ସୁଧ ପରିଶୋଧ ନ କରିପାରିବାରୁ ଆପଣ ଚିନ୍ତିତ ରହିବେ ଏବଂ ଆର୍ଥିକ ଅନାଟନକୁ ଆପଣ କେବେ ବି ଏଡ଼େଇ ଦେଇପାରିବେନି। ବନ୍ଧୁଙ୍କ କଳହ ମାନସିକ ଦୁଶ୍ଚିନ୍ତାର କାରଣ ହେବାର ସୂଚନା ରହିଅଛି। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ଗ୍ରହ ଚତୁର୍ଗ୍ରହ ପରିବାର ସ୍ଥାନକୁ ଦେଖିଥିବାରୁ ପରିବାରରୁ ବନ୍ଧୁ ସମ୍ପର୍କ, ସଭା ସମିତି ପ୍ରଭୃତିରୁ ସଫଳତା ପାଇବେ। ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମାନମନାନ୍ତର କଳହ ସୃଷ୍ଟି ହେବାର ଆଶଙ୍କା ରହିଅଛି ଏବଂ ସାଧାରଣ କଥାକୁ କେନ୍ଦ୍ର କରି ଝଗଡ଼ା ହେଇପାରେ ବା ମାନସିକ ଅସ୍ଥିରତା ସୃଷ୍ଟି ହେବାର ସୂଚନା ମିଳୁଅଛି। କୌଣସି କାମ ସହଜରେ ହେବା କଷ୍ଟକର ହୋଇପଡ଼ିବ। ବ୍ୟବସାୟରେ ଦିନଟି ସନ୍ତୋଷଜନକ ରହିବ ଏବଂ ବିବାଦର ସମାଧାନ ହୋଇଯିବାର ଆଶଙ୍କା ରହିଅଛି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ।